ହାଏ ଫ୍ରେଣ୍ଡସ୍, ମୁଁ OHକୁ ସ୍ୱାଗତ କରୁଛି ଅନଲାଇନ୍ ଷ୍ଟଡି ଜ୍ଞାନ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଏଥିରେ ପ୍ରତିଦିନ କିଛି ନା କିଛି ଆମ ପାଠ ବିଷୟରେ ହେଉ, ଗପ ବିଷୟରେ ହେଉ, ନୀତି ଶିକ୍ଷା ବିଷୟରେ ହେଉ, ଜୀବନଶୈଳୀ କିପରି ସୁଧାର କରିବା ସେ ବିଷୟରେ ଆମେ ଦେବୁ। ଆଜି ଆମେ ସପ୍ତମ ଶ୍ରେଣୀର ସଂସ୍କୃତ ବହିର ପ୍ରଥମ ପାଠ, ଯେଉଁଟା ହେଉଛି ଋକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ପଢ଼ିବା। ତ ପ୍ରଥମେ ଜାଣିବା ଋକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ କ'ଣ। ତ ଋକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ କହିଲେ ଯେଉଁ ପୁଲ୍ଲିଙ୍ଗ ଶବ୍ଦ ଗୁଡ଼ିକର ଶେଷରେ ଋକାର ଥାଏ, ତାକୁ ଋକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ କହନ୍ତି। ଯଥା ପିତା ଏକ ଶବ୍ଦ। ପିତା ଶବ୍ଦର ମୂଳ ଶବ୍ଦ ହେଉଛି ପିତୃ ଶବ୍ଦ। ପିତୃ ଶବ୍ଦର ତରେ ଯେଉଁ ଋକାରଟି ଅଛି, ତାକୁ ଋକାରାନ୍ତ ବୋଲି କୁହାଯାଏ। ଆଉ ପିତା ପୁଲ୍ଲିଙ୍ଗ ହେଇଥିବାରୁ ଋକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ପିତା ଅଟେ। ତ ଏହିପରି ଭାବରେ ଆମେ ଆଜି କେତୋଟି ଶବ୍ଦ ଜାଣିବା ଋକାରର ଆଉ ତାର ଅର୍ଥ ଜାଣିବା। ଏହାପରେ ପରେ ଆମେ ଅଭ୍ୟାସ ବି କରିବା। ଏଇ ଗୋଟିଏ ଭିଡ଼ିଓରେ ଏଇ ପାଠ ଆଉ ଅଭ୍ୟାସ ସମ୍ପୂର୍ଣ୍ଣ ଅଛି। ତ କେହି ଭିଡ଼ିଓକୁ କାଟନ୍ତୁ ନାହିଁ, ସିଧାସଳଖ ଦେଖି ଯାଆନ୍ତୁ ଆଉ ତାର ଉତ୍ତର କରିଦିଅନ୍ତୁ। ତ ପ୍ରଥମେ ଜାଣିବା, ପିତା ଅର୍ଥ ହେଉଛି ବାପା, ଜାମାତା ଜ୍ୱାଇଁ, ଦାତା ଯିଏ ଦିଏ, ବକ୍ତା ଯିଏ ଭାଷଣ ଦିଏ, ଭ୍ରାତା ଯିଏ ଆମ ଭାଇ, ସବିତା ସୂର୍ଯ୍ୟକୁ କୁହାଯାଏ, ଭୋକ୍ତା ଯିଏ ଖାଏ, ଶ୍ରୋତା ଯିଏ ଶୁଣେ, ହୋତା ଯିଏ ଯଜ୍ଞ କରେ, ବିଜେତା ଯିଏ ଜିତେ, ଦ୍ରଷ୍ଟା ଯିଏ ଦେଖେ, ବକ୍ତା ଯିଏ ମଞ୍ଜି ବୁଣେ, ଅଭିନେତା ଯିଏ ଅଭିନୟ କରେ, ବିକ୍ରେତା ଯିଏ ବିକେ ଆଉ କ୍ରେତା ଯିଏ କିଣେ। ଏହାର ସ୍କ୍ରିନ୍ରେ ବି ତୁମେମାନେ ଏହାର ଅର୍ଥ ଗୁଡ଼ିକ ପାଇଯିବ। ଧ୍ୟାନର ସହିତ ତୁମେ ସେଇଟା ଦେଖିକି ନୋଟ୍ ମଧ୍ୟ କରିନେବ। ଏବେ ଏଇ ପାଠର ଅଭ୍ୟାସ କ'ଣ? ପ୍ରଥମ ଅଭ୍ୟାସ ଅଛି ଯୋଜୟତୁ, ଅର୍ଥାତ୍ ଯୋଗ କର। ଯେପରି ଆମେ ଓଡ଼ିଆରେ କ ସ୍ତମ୍ଭ ଖ ସ୍ତମ୍ଭ ଏପରି ଯୋଗ କରୁ, ଠିକ୍ ସେହିପରି ଏଠାରେ ଶବ୍ଦ ଦେଇଛି, ସେ ଶବ୍ଦର ରିଲେଟେଡ୍ ସେଇ ଫଟୋକୁ ଆମେ ଯୋଗ କରିବା। ତ ପ୍ରଥମେ ଅଛି ବକ୍ତା। ବକ୍ତାର ଫଟୋ କ'ଣ ହେବ ମୁଁ ସିଧାସଳଖ ଆପଣମାନଙ୍କୁ ଜଣାଇ ଦେଉଛି। ଏଇଟା ହେବ ସବିତା, ଏଇଟା ହେବ ଦାତା, ଏଇଟା ହେବ ଶ୍ରୋତା, ଏଇଟା ହେବ ବକ୍ତା, ଏଇଟା ହେବ। ନେକ୍ସଟ 2 ନମ୍ବରରେ ଅଛି ପରିଚୟ ଦଦାତୁ, ପରିଚୟ ଦିଅ, ମାନେ ଫଟୋ ଅଛି, ସେଇ ଫଟୋର ନାଁଟି କ'ଣ ବା ସଂସ୍କୃତରେ କ'ଣ ହେବ ସେଇଟା ଆମେ ଦେବା। ତ ଦେଖ, ପ୍ରଥମ ଫଟୋରେ ଯିଏ ବିକୁଛି, ନିକିତି ଯେଉଁ ଧରିଛି, ସେଇ ନିକିତି ଧରୁ ବ୍ୟକ୍ତିର ଶରୀରରେ ଗାଢ଼ ଲାଲ ରଙ୍ଗ ଦିଆଯାଇଛି। ତ ସେଇ ବ୍ୟକ୍ତିଟି କିଏ? ତାହେଲେ ସେଇ ବ୍ୟକ୍ତି ହେଉଛି ବିକ୍ରେତା। ନେକ୍ସଟ ଫଟୋରେ ଅଛି ଯିଏ କିଣୁଛି, ତାର ଶରୀରରେ ଗାଢ଼ ଲାଲ ରଙ୍ଗ ଅଛି, ସେଇଟା ହେଉଛି କ୍ରେତା। ନେକ୍ସଟ ସବିତା, ଯେଉଁଟା ସୂର୍ଯ୍ୟର ଲାଲ ଚିହ୍ନ ଅଛି, ତାକୁ ଆମେ ସବିତା କହିବା ଏବଂ ନେକ୍ସଟ ବିଜେତା ସେଇଟା। ତୃତୀୟ ନମ୍ବର ଶୂନ୍ୟସ୍ଥାନ ପୂରୟତୁ, ଶୂନ୍ୟସ୍ଥାନ ପୂରଣ କର। କ ସ୍ତମ୍ଭ ଶୂନ୍ୟସ୍ଥାନ ଗୁଡ଼ାକ ଡ୍ୟାସ୍ ପୂରଣ ଥାଏ, ତାକୁ ଆମେ ପୂରଣ କରିବା। ତ ପ୍ରଥମେ ହେଉଛି ବ ଡ୍ୟାକ୍ସ। ତ ବ ଡ୍ୟାକ୍ସରେ କ'ଣ ହେବ ନା ବକ୍ତା ହେବ। ନେକ୍ସଟ ବି ଡ୍ୟାକ୍ସ ତା ବିକ୍ରେତା, ଅଭିନେତା ଡ୍ୟାକ୍ସ ମାତା ଜାମାତା, ବିକ୍ରେତା ଡ୍ୟାକ୍ସ ତା ଦାତା। ଚତୁର୍ଥ ନମ୍ବର ଶୁଦ୍ଧ ପଦମ ଲିଖତୁ, ମାନେ ଏପଟ ସେପଟ ଶବ୍ଦ ଗୁଡ଼ାକ ହେଇଥିବ, ତାକୁ ଆମେ ସଜାଡ଼ି ଲେଖିବା। ଯେପରି ତା ଶ୍ରୋ ଅଛି, ତାକୁ ଶ୍ରୋତା କୁହାଯାଇଛି, ସେହିପରି କ'ଣ ହେବ? ବି ସ ତା ସବିତା, କ୍ରେତା ବି ବିକ୍ରେତା, ଜାତା ମା ଜାମାତା, ତେ ଯେ ତା ଯେ ବି ବିଜେତା, ଷ୍ଟା ଦ୍ର ଦ୍ରଷ୍ଟା। ଠିକ୍ ସେହିପରି 5 ନମ୍ବରରେ ଅଛି ସଂସ୍କୃତରେ ଲିଖତୁ, ଅର୍ଥାତ୍ ସଂସ୍କୃତରେ ଲେଖିବା। ଆମକୁ ଓଡ଼ିଆରେ ଦେଇଛି, ସେ ଓଡ଼ିଆକୁ ଆମେ ସଂସ୍କୃତରେ ଲେଖିବା। ତ ସେଇଟା କ'ଣ ହେବ? ସୂର୍ଯ୍ୟ, ସୂର୍ଯ୍ୟକୁ ସଂସ୍କୃତରେ ଆମେ କହୁ ସବିତା, ବାପାକୁ କହୁ ପିତା, ଯିଏ ଦିଏ ଦାତା, ଜ୍ୱାଇଁକୁ କହୁ ଜାମାତା, ଭାଇକୁ କହୁ ଭ୍ରାତା। ଏହିପରି ଭାବେ ଆମ ଏଇ ପାଠର ପାଠ ଏବଂ ଅର୍ଥ ପ୍ଲସ୍ ଅଭ୍ୟାସ କାର୍ଯ୍ୟ ସରିଯାଇଛି। ଆମେ ନେକ୍ସଟ ଭିଡ଼ିଓରେ ଏହାର ଦ୍ୱିତୀୟ ପାଠ ଏପରି ଭାବରେ କରିଥିଲେ ଛାଡ଼ିବୁ ଏବଂ ଅନ୍ୟାନ୍ୟ ଶ୍ରେଣୀର ଭିଡ଼ିଓ ଗୁଡ଼ାକ ବି ଆମ ଚ୍ୟାନେଲରେ ଛାଡ଼ିବୁ। ତ ଆପଣମାନେ ଆମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ।